Hello friends, welcome back to our channel. Friends, ଆଜି ଆମେ ଏହି ଭିଡ଼ିଓରେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, କେତୋଟି ରାଜ୍ୟ ସହ ଓଡ଼ିଶା ତା'ର ସୀମାକୁ ବାଣ୍ଟିଅଛି? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚୋଟି, ଅପସନ୍ ଡି ଦୁଇଟି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଚାରୋଟି। କ୍ୱେଶ୍ଚନ୍ ନମ୍ବର 2, କେଉଁ ନଦୀ ଉପରେ କୋଲାବ ଡ୍ୟାମ୍ ଅବସ୍ଥିତ? Option A Rushikulya, option B Mahanadi, option C Baitarani, option D Kolab. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି କୋଲାବ। କୋଲାବ ନଦୀ ଉପରେ କୋଲାବ ଡ୍ୟାମ୍ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 3, ଭାରତରେ ମୋଟ ନିକେଲ ସଂରକ୍ଷଣ ଶତକଡ଼ା କେତେ ଭାଗ ଓଡ଼ିଶାରେ ମିଳିଥାଏ? ଅପସନ୍ ଏ 50%, ଅପସନ୍ ବି 60%, ଅପସନ୍ ସି 75%, ଅପସନ୍ ଡି 92%। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି 92%, ଯାହାକି ଓଡ଼ିଶାର ଯାଜପୁର ଓ ମୟୂରଭଞ୍ଜରେ ଅଧିକ ଦେଖିବାକୁ ମିଳିଥାଏ। କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାର କେଉଁ ଜିଲ୍ଲାରେ ପଶୁରୋଗ ଅନୁସନ୍ଧାନ ପ୍ରତିଷ୍ଠାନ କେନ୍ଦ୍ର ଅବସ୍ଥିତ? Option A Balasore, option B Kandhamal, option C Cuttack, option D Bhadrak. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି କଟକ। ଓଡ଼ିଶାର କଟକ ଜିଲ୍ଲାରେ ପଶୁରୋଗ ଅନୁସନ୍ଧାନ ପ୍ରତିଷ୍ଠାନ କେନ୍ଦ୍ର ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 5, କେଉଁ ଦେଶର ସାହାଯ୍ୟରେ ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ ପଶ୍ଚିମ Germany, option B Canada, option C England, option D America. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ପଶ୍ଚିମ ଜର୍ମାନୀ। କ୍ୱେଶ୍ଚନ୍ ନମ୍ବର 6, ଓଡ଼ିଶାର ଦୀର୍ଘତମ ଜାତୀୟ ରାଜପଥ କ'ଣ? Option A NH 5, option B NH 326, option C NH 53, option D NH 119। ତେବେ ଏହାର ସଠିକ୍ ଉତ୍ତର NH 53। ଓଡ଼ିଶାର ଦୀର୍ଘତମ ଜାତୀୟ ରାଜପଥ NH 53। Question number 7, ସମାଜ ଖବରକାଗଜ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଅପସନ୍ ଏ 1905, ଅପସନ୍ ବି 1907, ଅପସନ୍ ସି 1935, ଅପସନ୍ ଡି 1919। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି 1919। ସମାଜ ଖବରକାଗଜ 1919 ମସିହାରେ ଆରମ୍ଭ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 8, କେଉଁ ବର୍ଷ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1837, ଅପସନ୍ ବି 1810, ଅପସନ୍ ସି 1815, ଅପସନ୍ ଡି 1848। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ 1837 ମସିହା। କ୍ୱେଶ୍ଚନ୍ ନମ୍ବର 9, ଓଡ଼ିଶାରେ କେତୋଟି ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି? ଅପସନ୍ ଏ ସାତଟି, ଅପସନ୍ ବି ପାଞ୍ଚୋଟି, ଅପସନ୍ ସି ନଅଟି, ଅପସନ୍ ଡି 11ଟି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ପାଞ୍ଚୋଟି। ଓଡ଼ିଶାରେ ପାଞ୍ଚୋଟି ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି। କ୍ୱେଶ୍ଚନ୍ ନମ୍ବର 10, ଓଡ଼ିଆରେ ଅକ୍ଷରଗୁଡ଼ିକ କେଉଁ ଦିଗରୁ କେଉଁ ଦିଗକୁ ଲେଖାଯାଏ? ଅପସନ୍ ଏ ବାମରୁ ଡାହାଣକୁ, ଅପସନ୍ ବି ଡାହାଣରୁ ବାମକୁ, ଅପସନ୍ ସି ଉପରୁ ତଳକୁ, ଅପସନ୍ ଡି ତଳୁ ଉପରକୁ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ବାମରୁ ଡାହାଣକୁ।